4 ଦିନ ହେବ ରାଜ୍ୟରେ ମୌସୁମୀ ଉଭାନ ହୋଇଯାଇଛି। ବର୍ଷା ଛାଡ଼ି ଯାଇଥିବା ବେଳେ ପୁଣି ଖରା ଓ ଗରମ ଆରମ୍ଭ ହୋଇଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ହେଲେ ଚଳିତ ବର୍ଷ 12 ବର୍ଷର ରେକର୍ଡ ଭାଙ୍ଗି ଚତୁର୍ଥ ସପ୍ତାହରେ ଅର୍ଥାତ୍ ଜୁନ୍ 21ରେ ଓଡ଼ିଶାର ମାଟି ଛୁଇଁଥିଲା ମୌସୁମୀ। ପାଣିପାଗ ବିଭାଗ କହିଥିଲା, ମୌସୁମୀ ଓଡ଼ିଶା ଛୁଇଁଲେ 3 ଦିନ ଯାଏ ଭଲ ବର୍ଷା ହେବ। ହେଲେ ମାତ୍ର ଦିନଟିଏ ବର୍ଷା ପରେ ଓଡିଶାରୁ ବର୍ଷା ଗାଏବ। ମୌସୁମୀ ଓଡ଼ିଶା ଛୁଇଁବା ପରଠାରୁ ହିଁ ଲୁଚକାଳି ଖେଳିବା ଆରମ୍ଭ କରିଦେଲାଣି। ଚଳିତ ବର୍ଷ ସପ୍ତାହେ ବିଳମ୍ବରେ ଆସିଥିଲା ମୌସୁମୀ।
ପ୍ରବଳ ଖରା ହେଉଛି, ଯେଉଁଟାକି ମୁଣ୍ଡ ଫଟା ଖରା, ଲୋକ ବାହାରକୁ ବାହାରି ପାରୁନାହାନ୍ତି। 3ଟା 4ଟା ପରେ ବି ହେଇପାରୁନାହିଁ। ତେଣୁ ମୌସୁମୀ ଆସିବାର ଥିଲା, ମୌସୁମୀ ଆସିଲା ଗୋଟେ ଦିନ ଟିକେ ବର୍ଷା ହେଇଛି, ଆଉ ତ ନାହିଁ। ଏ ଲୋକ ଛଟପଟ ପାଉଛନ୍ତି 3 ଦିନ ଖରାରେ। ଆଉ ବର୍ଷାଟା କେମିତି ଆସିବ, ଭଗବାନଙ୍କୁ ଖାଲି ଡାକୁଛି କେମିତି ବର୍ଷାଟା ହଉ। ତେଣୁ ବର୍ଷାଟା ଆମର ନିହାତି ଦରକାର।
ଏବେ ଏମିତି ବର୍ଷା ନ 2 ଦିନ ହୋଇଗଲା, ତାପରେ ଏବେ ବର୍ଷା ହେଉନାହିଁ। ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଚାଷୀମାନେ ଏପର୍ଯ୍ୟନ୍ତ ବିହନ ବିଲରେ ତଳା ପଡ଼ି ସାରନ୍ତାନି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ହେଇପାରୁନାହିଁ। ବୈଜ୍ଞାନିକମାନେ କହୁଛନ୍ତି ଯେ କି ମୌସୁମୀ ଆସି କେରଳ ଛୁଇଁଗଲା, ଆଣ୍ଡାମାନ ଛୁଇଁଗଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମୌସୁମୀ ଆସୁନାହିଁ କି ଲଘୁଚାପ ବର୍ଷା ବି ହେଉନାହିଁ।
ରାଜ୍ୟରେ ପୁଣି ଗରମ ଓ ଗୁଳୁଗୁଳି ଆରମ୍ଭ ହୋଇଯାଇଛି। ଏଭଳି ପାଗ ଆସନ୍ତା 28 ତାରିଖ ଯାଏଁ ଲାଗି ରହିବ। ତେବେ ଆସନ୍ତା 29 ତାରିଖରେ ଉତ୍ତର ପୂର୍ବ କିମ୍ବା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 30ରୁ 2 ତାରିଖ ଯାଏଁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଯେ 2 ଦିନ ଯେଉଁ ବର୍ଷା ହେଇଥିଲା, ଟିକେ ଥଣ୍ଡା ରହିଥିଲା। ତାପରେ ଯେ ଖରା ହେଲା, ଜମା ବାହାରି ହେଉନି। ଟିକେ ଚାଲିଗଲେ ଗଛ ଟିକେ ଛାଇ ଦେଇକି ରହିଯାଉ, ଠିଆ ହେଉଛୁ। ତାପରେ ଆମେ ଟିକେ ସମୟ ଯାଇକି ଆଉଥରେ ଯାଉଛୁ ଚାଲି ଚାଲିକି। ଆଉଥରେ ଖରାରେ ଜମା ସମୟ ନାହିଁ, ଆଉଥରେ ଗଛ ଛାଇରେ ଆମେ ରହୁଛୁ, ଟିକେ ଅପେକ୍ଷା କରୁଛୁ। ସେମିତି ଯାଇକି ଟିକେ ଥଣ୍ଡା ଫଣ୍ଡା ପାଣି ଫାଣି ପିଇକି ରାସ୍ତା ସାଇଡ଼ରେ ମାଗିକି ଏମିତି ଯାଇକି ଘରକୁ ଚାଲି ଚାଲି ଯାଉଛୁ।
मानसून जो है, मानसून कंडीशन वीक है अभी। हाँ, तो रेनफॉल एक्टिविटी अभी हमारा उड़ीसा में अगला 2 दिन कम ही रहेगा। 29 को आपका सुंदरगढ़, केउंझर, मयूरभंज, ढेनकनाल, जाजपुर, भद्रक, केंद्रपाड़ा, नवरंगपुर, केयरपुर, कोरापुट, ये सब डिस्ट्रिक्ट्स में आइसोलेटेड हेवी रेनफॉल का चांसेस है। 29 को most places south interior Orissa और नॉर्थ कोस्टल उड़ीसा में रेनफॉल, अदर प्लेसेस में मेनी प्लेसेस, मीन्स 29 से रेनफॉल एक्टिविटी इंक्रीज होने का चांसेस है।
ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।